ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ରତିପ୍ରିୟା ସାଧନାର ଅଙ୍ଗେ ନିଭେଇଥିବା ଅନୁଭୂତି। ରତିପ୍ରିୟା କିଏ? ଆଚ୍ଛା, ଇଣ୍ଟରନେଟ୍ରେ, ୟୁଟ୍ୟୁବରେ ଏମିତି ବହୁତ ଭିଡ଼ିଓ ଅଛି ଯେଉଁଥିରେ କୁହାଯାଏ କି ରତିପ୍ରିୟା ଯକ୍ଷିଣୀ ସାଧନା, ଅର୍ଥାତ୍ ରତିପ୍ରିୟା ହେଉଛନ୍ତି ଜଣେ ଯକ୍ଷିଣୀ। କିନ୍ତୁ ମୁଁ ଏଠି ଯେଉଁ ରତିପ୍ରିୟା ଦେବୀଙ୍କ ବିଷୟରେ କହୁଛି, ସେ ହେଉଛନ୍ତି ଭିନ୍ନ। ତେବେ କିଏ ସେ ଦେବୀ ରତିପ୍ରିୟା? ଭଗବାନ କାମଦେବଙ୍କ ପତ୍ନୀ ହେଉଛନ୍ତି ଦେବୀ ରତିପ୍ରିୟା। ସଂସାରରେ ଯେତେ ପ୍ରକାର କାମନା ଜନିତ ବିଷୟବସ୍ତୁ ଅଛି, ସେ ସମସ୍ତ ବିଭାଗକୁ କଣ୍ଟ୍ରୋଲ କରନ୍ତି ଦେବୀ ରତିପ୍ରିୟା। କାମ, ସୌନ୍ଦର୍ଯ୍ୟ, ରସ, ଶୃଙ୍ଗାର, ସମ୍ମୋହନ ଇତ୍ୟାଦିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ରତିପ୍ରିୟା। କାମଦେବ ଓ ରତିପ୍ରିୟା ମିଶି ଜଗତକୁ ଆନନ୍ଦ ସୁଖ ପ୍ରଦାନ କରନ୍ତି, ସୁଖର ଅନୁଭୂତି ପ୍ରଦାନ କରନ୍ତି। ଯିଏ ଦେବୀ ରତିପ୍ରିୟାଙ୍କର ସାଧନା କରେ, ତା ଭିତରେ ଅଦ୍ଭୁତ ପ୍ରକାରର ଆକର୍ଷଣ ଶକ୍ତି ବଢ଼ିଯାଏ, ଅଦ୍ଭୁତ ସୌନ୍ଦର୍ଯ୍ୟ ଆସିଯାଏ। ବୟସ ଓ ସମୟର ପ୍ରଭାବ ସାଧକର ଶରୀର ଉପରେ ପଡ଼େନି। ଭୈରବ ଭୈରବୀ ସାଧନା ନିମନ୍ତେ ସର୍ବପ୍ରଥମେ ରତିପ୍ରିୟା ସାଧନା ସମ୍ପନ୍ନ କରିବା ଉଚିତ, କାରଣ ପ୍ରତ୍ୟେକ ସାଧନାରେ ଆକର୍ଷଣ ଶକ୍ତିର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକର୍ଷଣ ଶକ୍ତି ନଥିଲେ ଦେବାଦେବୀ ସାଧକ ପ୍ରତି ଆକୃଷ୍ଟ ହୁଅନ୍ତିନି, କୌଣସି ପ୍ରକାର ଶକ୍ତି ପ୍ରତ୍ୟକ୍ଷ ହୁଅନ୍ତିନି। ମୁଁ ଯେବେ ଅପ୍ସରା ସାଧନା କରୁଥିଲି, ତା ପୂର୍ବରୁ ଏଇ ସାଧନା ସମ୍ପନ୍ନ କରିଥିଲି, ଆଉ ୟାର ରେଜଲ୍ଟ ବି ବହୁତ ବଢ଼ିଆ ଦେଖିବାକୁ ମିଳିଥିଲା। ଯେଉଁମାନେ ଜାଣିନାହାନ୍ତି ଯେ ଭୈରବୀ ସାଧନା କ'ଣ, ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇ ସାଧନାରେ ପୁରୁଷ ଭୈରବତ୍ୱ ପ୍ରାପ୍ତ କରିବା ପାଇଁକା କୌଣସି ଭୈରବୀ ସିଦ୍ଧ ସାଧିକା ସହ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ସାଧନା କରନ୍ତି। ଏହି ସାଧନାରେ ଉଭୟ ସାଧକ ଏବଂ ଭୈରବୀ ଉଲଗ୍ନ ହୁଅନ୍ତି। କାହିଁକି ସେମାନେ ଏଭଳି ଅବସ୍ଥାରେ ସାଧନା କରନ୍ତି, ଏସବୁ ବିଷୟ ଠିକ୍ କି ଭୁଲ ତା ସମ୍ବନ୍ଧରେ ମୁଁ ଗୋଟେ ନୂଆ ସ୍ପେଶିଆଲ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଜଣେଇବି। କିନ୍ତୁ ବର୍ତ୍ତମାନ ମୁଁ ରତିପ୍ରିୟା ସାଧନାର ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ଆଚ୍ଛା, ରତିପ୍ରିୟା ସାଧନା କରିବା ଦ୍ୱାରା କ'ଣ କ'ଣ ହୁଏ? ଶରୀରରେ ଆକର୍ଷଣ ଶକ୍ତି ବଢ଼ିଯାଏ। ରତିପ୍ରିୟା ସାଧନା କରିବା ଦ୍ୱାରା ବିପରୀତ ଲିଙ୍ଗୀ ଆକର୍ଷିତ ହୁଅନ୍ତି। ରତିପ୍ରିୟା ସାଧନା କରିବା ଦ୍ୱାରା ଶରୀରରେ ଥିବା ସମସ୍ତ ପ୍ରକାର କ୍ଷୀଣତ୍ୱର ପୂର୍ତ୍ତି ହୁଏ, ଶରୀରର ତେଜ ବଢ଼େ, ପୁରୁଷର ପୁରୁଷତ୍ୱ ବଢ଼ିଯାଏ। ରତିପ୍ରିୟା ସାଧନା କରିବା ଦ୍ୱାରା ବ୍ୟକ୍ତି ସର୍ବଦା ଯଶ ଲାଭ କରେ। ଲୋକମାନେ ସାଧକ କିମ୍ବା ସାଧିକାର କଥାରେ ସର୍ବଦା ବିମୋହିତ ହେଇକରି ରହନ୍ତି। ସମ୍ମୋହନର ଆନନ୍ଦ କ'ଣ, ଜୀବନର ଆନନ୍ଦତା କ'ଣ, ସେସବୁ ବିଷୟରେ ବ୍ୟକ୍ତି ସ୍ପଷ୍ଟ ଅନୁଭବ କରିପାରେ। ସମାଜ ପ୍ରତି ସାଧକର ଦୃଷ୍ଟିଭଙ୍ଗୀ ବଦଳିଯାଏ। ରତିପ୍ରିୟା ସାଧନା ଏବଂ ଅପ୍ସରା ସାଧନା, ଏ ଦୁଇଟି ସାଧନା ଏଭଳି ଯାହାକୁ ଉଭୟ ନାରୀ ଏବଂ ପୁରୁଷ କରିପାରିବେ। ଯେକୌଣସି ବୟସର ହେଇଥାନ୍ତୁ ନା କାହିଁକି, ଏ ଦୁଇଟା ସାଧନା ସମସ୍ତେ କରିପାରିବେ। ଏ ଦୁଇଟା ସାଧନା କରିବା ପାଇଁ ବୟସର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, କିନ୍ତୁ କୁଣ୍ଡଳୀର ଯୋଗ ଦେଖିବା ନିହାତି ଆବଶ୍ୟକ। ଯଦି କୌଣସି ଯୁବତୀ ବା ଝିଅ ଏ ସାଧନାକୁ କରେ, ତେବେ ତା ଦେହର ମାଦକତା ବଢ଼ିଯାଏ, ଆଖିରେ ମାଦକତା ବଢ଼ିଯାଏ, ସମ୍ମୋହିନୀ ଶକ୍ତିଟା ବଢ଼ିଯାଏ, ଯଦ୍ୱାରା ଯୁବତୀର ଆଖି ସହ ଆଖି ମିଶାଇଥିବା ପୁରୁଷ ତୁରନ୍ତ ସେହି କ୍ଷଣି ହିଁ ସମ୍ମୋହିତ ହୋଇପଡ଼େ। ଆଉ ଏହି ସାଧନା ଝିଅମାନେ ବହୁତ ଜଲ୍ଦି ସମ୍ପନ୍ନ କରିପାରନ୍ତି ଆଜ୍ କମ୍ପାରିଜନ୍ ଟୁ ପୁରୁଷମାନେ ବା ପୁଅ ପିଲାମାନଙ୍କ ଅପେକ୍ଷା। ଆଉ ତାଙ୍କୁ ପୁରୁଷମାନଙ୍କ ଅପେକ୍ଷା ବହୁତ ଅଧିକ ଲାଭ ବି ମିଳେ। ଏନିୱେଜ୍, ମୁଁ ମୋ ନିଜର ଅନୁଭୂତି କହୁଛି। ଯେବେ ଅପ୍ସରା ସାଧନା କରିବାର ଥିଲା, ତା ପୂର୍ବରୁ ଏହି ସାଧନା ଗୁରୁଙ୍କ ନିର୍ଦ୍ଦେଶର କ୍ରମେ ସମ୍ପନ୍ନ କରିଥିଲି। ଯେହେତୁ ଏହି ସାଧନାକୁ ସମ୍ପୂର୍ଣ୍ଣ ଏକାକୀ କରିବାର ଥିଲା ଆଉ ଏଭଳି ସ୍ଥାନରେ କରିବାର ଥିଲା ଯେଉଁଠିକି କେହି ଯାଉନଥିବେ କି ଆସୁନଥିବେ, ତେଣୁ ମୁଁ ଏମିତି ଗୋଟେ ପର୍ବତ ମୋତେ ବାଛିକିରି ଗୁରୁଜୀ ଦେଲେ, ଯାହାର ନାଁ ହେଉଛି ଶିବଗଞ୍ଜ। ଶିବଗଞ୍ଜ ନାମକ ଗୋଟେ ପର୍ବତ କାଶୀରେ ଥିଲା। କେହି କେହି ତାକୁ ଶିବଗଙ୍ଗେ ପର୍ବତ ବୋଲି ମଧ୍ୟ କୁହନ୍ତି। ପ୍ରାୟ 3 ଦିନର ପ୍ରୟାସ ପରେ ମୁଁ ପହଞ୍ଚିଲି ସେଇ ପର୍ବତ ଶିଖର ଉପରେ। ପର୍ବତ ଉପରୁ ଚାରିଦିଗ ଏତେ ସୁନ୍ଦର ଦିଶୁଥିଲା, ଯେମିତି ଲାଗୁଥିଲା ସ୍ୱର୍ଗର ବାଟ ଏଇଠୁ ଆରମ୍ଭ ହେଇଛି। କାହିଁକିନା ସେ ପର୍ବତ ଚୟନ କରିବା ପାଇଁକା ମୋତେ କାହିଁକି ଗୁରୁଜୀ ଦେଲେ ଜଣା ନାହିଁ, ବଟ୍ ତାଙ୍କର ଡିସିସନ୍ଟା ବହୁତ ଭଲ ଥିଲା। ମୁଁ ପରେ ଜାଣିଲି ବା ଅନୁଭବ କଲି। କାହିଁକି ସେ ପର୍ବତ ଚୟନ କରିବାକୁ ମୋତେ ଗୁରୁ କହିଥିଲେ ଜଣା ନାହିଁ, କିନ୍ତୁ ତଥାପି ଗୁରୁଙ୍କ ଆଦେଶ ପାଳନ କରିବା ଆମର କର୍ତ୍ତବ୍ୟ। ସେଠି ଆଖପାଖରେ କୌଣସି ଭଲ ସ୍ଥାନ ନଥାଏ ଯେଉଁଠି ରହିହେବ। ତଥାପି ଭାବିଲି ଆଉ ଟିକେ ଭିତରକୁ ଗଲେ କାଳେ କିଛି ଭଲ ସ୍ଥାନ ମିଳିଯାଇପାରେ। ସେଇ ପର୍ବତର ସରୁ ରାସ୍ତା ଦେଇକରି ଯାଉ ଯାଉ ଦେଖିଲି ଗୋଟେ ଜଳଧାରା ବାଟରେ ବହୁଛି। ସେଇ ଜଳଧାରାକୁ ଫଲୋ କରିକି ଯିବା ପରେ କିଛି ବାଟ ଦୂରରେ କେତେଟା ଚାଳିଆ ଘର ଥିଲା।
ସେଠିକି ଯିବା ପରେ ସେଠାକାର କେତେକ ବାସିନ୍ଦାମାନଙ୍କ ସହ କଥାବାର୍ତ୍ତା କଲାରୁ ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି କିରୀଟ। ଯେଉଁମାନେ ଜାଣିନାହାନ୍ତି ଯେ କିରୀଟ କିଏ, ସେମାନଙ୍କୁ କହିବାକୁ ଚାହିଁବି ଯେ କିରୀଟ ହେଉଛନ୍ତି ଏକ ପ୍ରକାର ଆଦିବାସୀ ସମ୍ପ୍ରଦାୟ। ଏମାନଙ୍କର ନାମ ଉଲ୍ଲେଖ ମହାଭାରତ ରାମାୟଣରେ ମଧ୍ୟ ଆସେ। ଅବଶ୍ୟ ସେ ଯୁଗର କିରୀଟମାନଙ୍କ ଭଳି ବେଶ ପୋଷାକ ଏମାନଙ୍କର ନଥିଲା। ଏମାନଙ୍କର ବେଶ ପୋଷାକ ଆଜିକାଲି ଲୋକ ଯେମିତି ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି ସେମିତି ଥିଲା। ସେମାନେ ହିନ୍ଦୀ ବହୁତ ଭଲରେ କହିପାରୁଥିଲେ। ତାଙ୍କ ସହ କଥାବାର୍ତ୍ତାରୁ ଯାହା ଲାଗୁଥିଲା ସେମାନେ ଏଜୁକେଟେଡ଼୍ ଲୋକ ଗୁଡ଼ାକ। ତାଙ୍କ ସହ କଥାବାର୍ତ୍ତା କରିବା ପରେ ସେମାନେ ରାଜି ହେଇଗଲେ ସେଠାରେ ରହି ସାଧନା କରିବା ପାଇଁ। ସେମାନେ ମୋ ପାଇଁ ଗୋଟେ ଛୋଟ ଘର ତିଆରି କରିଦେବା ପାଇଁକା ରାଜି ହେଇଗଲେ। ସେମାନଙ୍କୁ 4000 ଟଙ୍କା ଦେଇଦେଲି। ତାଙ୍କର ଯେଉଁ କାର୍ଯ୍ୟ ବାବଦକୁ ତାଙ୍କର ପ୍ରାପ୍ୟ, ସେ ପ୍ରାପ୍ୟଟା ତାଙ୍କୁ ଦେଇଦେଲି। ସେମାନେ ଜିନିଷପତ୍ର କିଣାକିଣି କରିକି ନେଇ ଆସିଲେ ଏବଂ 2 ଦିନ ଭିତରେ ହିଁ ଗୋଟେ ଛୋଟିଆ ଚାଳ ଘର ତିଆରି କରିଦେଲେ। ଅବଶ୍ୟ ଶୀତ ଋତୁ ଚାଲିଥାଏ, ଏଣୁ ବର୍ଷାର ସମ୍ଭାବନା କିଛି ନଥାଏ। ଶିବଗଞ୍ଜ ପର୍ବତ ଉପରେ ଅକ୍ସିଜେନ୍ ଲେବୁଲ୍ ବହୁତ ବଢ଼ିଆ। ସେ ପର୍ବତର ଅପୋଜିଟ୍ ସାଇଡ଼୍ରେ ମାତ୍ର 3 କିଲୋମିଟର ଦୂରରେ ଖାଦ୍ୟ ସାମଗ୍ରୀ, ରାସନ ସବୁ ମିଳୁଥିଲା। ସେତେବେଳେ ଗୁପ୍ତ ନବରାତ୍ରି ଥାଏ। ଗୁପ୍ତ ନବରାତ୍ରିରୁ ଆରମ୍ଭ କରିକିରି ସାଧନା ପୂର୍ଣ୍ଣିମା ଦିନ ସମ୍ପନ୍ନ କରିବାର ଥିଲା। ଏଣୁ ଆଗୁଆ ଗୋଟେ ସ୍ଥାନ ଚୟନ କରିକି ସେଠାରେ ବସି ହୋମ ନିମନ୍ତେ କୁଣ୍ଡଟିଏ ନିର୍ମାଣ କଲି। ସେଇ କୁଣ୍ଡକୁ ଯଥାବିଧିରେ ନିର୍ମାଣ କରିସାରିବା ପରେ ରଙ୍ଗ ଦ୍ୱାରା ରଙ୍ଗେଇ ସାରି ନିଜ ଚାଳିଆକୁ ପଳେଇ ଆସିଲି। ରାତିରୁ ସାଧନା ଆରମ୍ଭ କରିବାର ଥିଲା, ଏଣୁ ସବୁ ପ୍ରସ୍ତୁତି ଆଗୁଆ ସାରି ଦେଇଥାଏ। ଅପେକ୍ଷା ଥାଏ ରାତିର। ସନ୍ଧ୍ୟା ସମୟରେ ଶୋଇପଡ଼ି ରାତି 11ଟା ବେଳକୁ ଉଠିଲି। ନଦୀରେ ଗାଧେଇ ସାରି ତୁରନ୍ତ ହୋମକୁଣ୍ଡ ପାଖକୁ ଗଲି। ନିଜର ସମସ୍ତ ପ୍ରକାର ଆଭୂଷଣ ଯେପରିକି ରୁଦ୍ରାକ୍ଷ ମାଳା, ସିଦ୍ଧ ସୁରକ୍ଷା ମାଳା, ବୀର କଙ୍କଣ, ଶୂକର ଦନ୍ତ, ମହାମୋହିନୀ କବଚ ଧାରଣ କରିସାରିବା ପରେ ନିଜ ଚାରିପଟେ ସୁରକ୍ଷା ଘେରା ଟାଣିଲି। ନିଜ ଶରୀରକୁ ମନ୍ତ୍ର ଦ୍ୱାରା ବନ୍ଧନ କରି ଆସନ ବନ୍ଧନ କଲି। ତାପରେ ସାମ୍ନାରେ ଭୂମି ଉପରେ ଯନ୍ତ୍ର ଆଙ୍କି ସେଇ ଯନ୍ତ୍ର ମଝିରେ ଶ୍ୱେତ ଚନ୍ଦନରେ ନିର୍ମିତ ହୋଇଥିବା ଗୋଟେ ଅତ୍ୟନ୍ତ ସୁନ୍ଦର ଲାବଣ୍ୟମୟୀ ମୂର୍ତ୍ତିକୁ ସ୍ଥାପନା କଲି। ସେ ମୂର୍ତ୍ତି ହେଉଛି ଦେବୀ ରତିପ୍ରିୟାଙ୍କର, ଯେଉଁଟାକି ଅସଲି ଚନ୍ଦନ କାଠରେ ନିର୍ମାଣ ହୋଇଥିଲା, ଶ୍ୱେତ ଚନ୍ଦନ କାଠରେ। ଆଉ ତାକୁ ଗୋଟେ ମିସ୍ତ୍ରୀ ପାଖରେ ମୁଁ ସେଠି ତିଆରି କରାଇଥିଲି। ଦେବୀ ରତିପ୍ରିୟାଙ୍କୁ ଆବାହନ କରିସାରିବା ପରେ ଯାହା ସବୁ ଗୁପ୍ତ ବିଧିବିଧାନ ଥିଲା ସେ ସବୁ ସମ୍ପନ୍ନ କଲି। ସଂକଳ୍ପ କରିସାରିବା ପରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କଲି। ଏସବୁ କାର୍ଯ୍ୟ ପ୍ରାୟତଃ ରାତି 12 ଭିତରେ ହେଇଯାଇଥାଏ, ବାଜି ଯାଇଥାଏ, ସେତେବେଳକୁ ସରିଲା। ତାପରେ ପ୍ରାଣ ପ୍ରତିଷ୍ଠିତ ସ୍ଫଟିକ ମାଳା ଉପରେ ମନ୍ତ୍ର ଜପ ଆରମ୍ଭ କଲି। ସାଧନା ମୋର ସୁରୁଖୁରୁରେ ଚାଲିଥାଏ। ପ୍ରତ୍ୟେକ ଦିନ ରାତି 2ରୁ 2:30 ଭିତରେ ମୋର ଜପ ସରିଯାଏ। ଏଣୁ ରାତି 2:30ରୁ 4 ଭିତରେ ହୋମ, ତର୍ପଣ, ମାର୍ଜନ ସବୁ କ୍ରିୟା ସାରିଦିଏ। ରାତି 4:30 ସୁଦ୍ଧା ପୁନଃ ସ୍ନାନାଦି କାର୍ଯ୍ୟ ସାରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଏ। ତାପରେ ନିଜ ହାତରେ ରୋଷେଇ କରି ନିଜେ ଖାଏ। ଏମିତି ପ୍ରାୟ 7 ଦିନ ଚାଲିଗଲା। ଗୁରୁଜୀ କହିଥିଲେ ଯେ ନବରାତ୍ରିରେ ଯେମିତି ହେଉ ଅନୁଭୂତି ହେବ, କିନ୍ତୁ 7 ଦିନ ବିତିଗଲା, ତଥାପି କୌଣସି ପ୍ରକାର ଅନୁଭୂତି ନଥାଏ। ମନରେ ନିରାଶା ଭରି ଯାଇଥାଏ। ଏସବୁ ସମ୍ପନ୍ନ ହେବ କି ନାହିଁ, ଏଇ ପ୍ରଶ୍ନ ଘେରରେ ମୁଁ ଥାଏ। ମନରୁ ଇଚ୍ଛା ମରି ମରି ଯାଉଥାଏ। ସାଧନା କରିବାକୁ ଇଚ୍ଛା ହେଉନଥାଏ, ତଥାପି ସାଧନା ଜାରି ରଖିଥାଏ। ନବରାତ୍ରି ଚାଲିଗଲା, କିନ୍ତୁ ଟିକିଏ ହେଲେ ବି କୌଣସି ପ୍ରକାର ଅନୁଭୂତି ମୋତେ ମିଳିଲା ନାହିଁ। ମନେ ମନେ ଚିନ୍ତା କରୁଥାଏ ଯେ କୌଣସି ପ୍ରକାର ଭୁଲ ମୋ ଦ୍ୱାରା ହେଉଛି କି? କିନ୍ତୁ ଯାହା ଯାହା ନିର୍ଦ୍ଦେଶ ଥିଲା ସେ ସବୁ ନିର୍ଦ୍ଦେଶ ଅନୁସାରେ ତ ପୂଜା ଅର୍ଚ୍ଚନା ସାଧନା କରୁଥାଏ। ପ୍ରାୟ ଏଇ ଭିତରେ 25 ଦିନ ବିତିଗଲା, ଅନୁଭୂତି କିଛି ନଥାଏ। ମନ ମୋର ଭାରି ଦୁଃଖ, ତଥାପି ସାଧନା ଜାରି ରହିଛି। 26ତମ ରାତିରେ ସାଧନାରେ ବସିଥାଏ। ପ୍ରାୟ ରାତି 2 ପରେ ହେବ। ସେଦିନ କାହିଁକି କେଜାଣି ଜପ କରୁଥିବା ସମୟରେ ଭାରି କଷ୍ଟ ଲାଗୁଥାଏ। ବାରମ୍ବାର ସାଧନାରୁ ଧ୍ୟାନ ଭଙ୍ଗ ହେଉଥାଏ। ମାଳା କେତେବେଳେ ସରିବ ସେଇଆ ଭାବୁଥାଏ। ଏହି ସମୟରେ କେମିତି ଗୋଟେ ଅଜବ ଭୂମିକମ୍ପ ହେଲା ଭଳି ସେ ସ୍ଥାନ ଥରିଲା। ମୁଁ ଭାବିଲି ବୋଧହୁଏ ସତକୁ ସତ ଭୂମିକମ୍ପ ହେଇଗଲା କି କ'ଣ। ହଉ, ଯଦି ମରିବାର ଥବ ତେବେ କେହି ବି ବଞ୍ଚେଇ ପାରିବେନି। ଏଣୁ ମହାଦେବଙ୍କୁ, ଗୁରୁଦେବଙ୍କୁ ସ୍ମରଣ କରି ମାଳା ଗଡ଼େଇ ଚାଲିଥାଏ। ସେ ସମୟରେ ଅନେକ ଗୁଡ଼ିଏ ବାଦୁଡ଼ି ଦଳ ଦଳ ହେଇକିରି ସେ ସ୍ଥାନକୁ ଆସିଲେ। ବାଦୁଡ଼ି ପ୍ରାୟ ଶହ ଶହ ସଂଖ୍ୟାରେ ହେବେ। ଏତେ ବାଦୁଡ଼ି ଯେ ସେ ସ୍ଥାନରେ ଥିବେ ଏଇଟା ମୁଁ କେବେ ଇମାଜିନ୍ କରିନଥିଲି। ଏତେ ବାଦୁଡ଼ି ସେ ସ୍ଥାନରେ ଆସିକିରି ତାଙ୍କର ମିଚିରି ମିଚିରି ଶବ୍ଦରେ କୋଳାହଳ ସୃଷ୍ଟି କଲେ। ମୁଁ ଭାବିଲି ବୋଧହୁଏ ଭୂମିକମ୍ପର ସୂଚନା ସେମାନେ ପାଇଯାଇଥିବେ, ଏଣୁ ଉଡ଼ିବାକୁ ଲାଗିଛନ୍ତି।
ଭୂମିକମ୍ପ ଶାନ୍ତ ହୋଇଗଲେ ସେମାନେ ପୁଣି ତାଙ୍କ ତାଙ୍କ ସ୍ଥାନକୁ ଫେରିଯିବେ କିମ୍ବା ଚୁପ୍ ହେଇଯିବେ। କିନ୍ତୁ ସେମିତି କିଛି ହେଲାନି। ଭୂମିକମ୍ପ ମାତ୍ର ଗୋଟେ ମିନିଟ୍ ପାଇଁ ହେଇଥିଲା, କିନ୍ତୁ ସେମାନେ ଉପରେ ଉଡ଼ି ଉଡ଼ିକିରି ରଡ଼ି କରିବାରେ ଲାଗିଥାନ୍ତି। ମୁଁ ସେଥିପ୍ରତି ଧ୍ୟାନ ନ ଦେଇ ମୋର ହୋମ କାର୍ଯ୍ୟ ଆରମ୍ଭ କଲି। ହୋମ କରିବା ସମୟରେ ହୋମ କୁଣ୍ଡର ଅଗ୍ନିରେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ସବୁ ଦିଶିଲା। ଅଗ୍ନି ବାଦୁଡ଼ିର ରୂପ ନେଉଥାଏ। ମନରେ ମୋର ସନ୍ଦେହ ଥାଏ ଯେ କିଛି ନକାରାତ୍ମକ ଶକ୍ତି ଜାଗୃତ ହେଇଗଲା କି? କାରଣ ବେଳେବେଳେ ଏମିତି ଅନେକ ଥର ହୁଏ ଯେ ଯେବେ ଆମେ ଅପ୍ସରା ସାଧନା କିମ୍ବା ଯକ୍ଷିଣୀ ଯୋଗିନୀ ସାଧନା କରିବାକୁ ବସୁ, ସେତେବେଳେ ସେଇ ଆଖପାଖର ନକାରାତ୍ମକ ଶକ୍ତି ଆସି ପୂଜା ଗ୍ରହଣ କରିନିଅନ୍ତି, ଯଦ୍ୱାରା ପୂଜା ଦେବୀଙ୍କ ପାଖରେ ଯାଇ ପହଞ୍ଚି ପାରେନି। ଏମିତିରେ ବି ଯଦି ଆପଣ ଏଇ ଚ୍ୟାନେଲକୁ ବହୁତ ଦିନରୁ ଫଲୋ କରୁଛନ୍ତି, ତେବେ ନିହାତି ଦେଖିଥିବେ ଯେ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି ଅଗ୍ନିକୁଣ୍ଡରେ ଓମକାରଙ୍କର ଦର୍ଶନ ମିଳିଥିଲା। ଆଉ ପୂର୍ବେ ଗୋଟେ ମଧ୍ୟ ସେଇଭଳିଆ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଅଗ୍ନିକୁଣ୍ଡରେ ତ୍ରିଶୂଳଙ୍କର ଦର୍ଶନ ମିଳିଥିଲା। ଯାହା ଯେମିତି ହେଉ କରିକି ପୂଜା ସମ୍ପନ୍ନ ସେଦିନର ହେଇଗଲା। 10 ବେଳକୁ ଖାଇକି ଶୋଇଥାଏ। ସ୍ୱପ୍ନରେ ଦେଖିଲି ଯେ ମୁଁ ସାଧନା କରିବା ସମୟରେ ସୁରକ୍ଷା ଘେରା ଟାଣିବା ଭୁଲି ଯାଇଛି। ତେଣୁ ଜଣେ ଯକ୍ଷିଣୀ ଆସି ସେ ଯନ୍ତ୍ର ଉପରେ ଆରୂଢ଼ ହେଇ ପୂଜା ଗ୍ରହଣ କରିଛି। ଆଉ ତା'ର ରୂପ ଭାରି କଦର୍ଯ୍ୟ। ତା ଚେହେରା ଉପରେ ବଡ଼ ବଡ଼ ମାଂସ ପିଣ୍ଡୁଳା ଲାଗିଥାଏ, ଆଖି ଏକଦମ ଲାଲ ରଙ୍ଗର, ତା ହାତରେ ବଡ଼ ବଡ଼ ନଖ ଥାଏ, ତା ଶରୀରର ରଙ୍ଗ ଏକଦମ ଶ୍ୟାମଳ, ତା ହାତରେ ଥିବା ପ୍ରତ୍ୟେକ ନଖର ଆକୃତି ବାଦୁଡ଼ି ପରି ଦେଖାହେଉଥାଏ। ଏତେ ସବୁ ଜିନିଷ ସ୍ୱପ୍ନରେ ଦେଖିସାରିବା ପରେ ଦେଖିଲି ଯେ ସେ ଯକ୍ଷିଣୀ ମୋ ଉପରେ ଧୀରେ ଧୀରେ ଆରୂଢ଼ ହେଉଛି, ମୋ ଶକ୍ତିକୁ ତା ଆଡ଼କୁ ଟାଣୁଛି। ସ୍ୱପ୍ନରେ ମୁଁ ମୋର କବଚ ମନ୍ତ୍ରରେ ଶରୀରକୁ ବନ୍ଧନ କରିବା ପରେ ସେ ଆଉ ଶକ୍ତି ଟାଣିପାରିଲାନି। ଏଣୁ ସେ ମୋତେ ମାରିବା ପାଇଁ ଗୋଡ଼େଇଲା। ମୁଁ ବହୁତ ଜୋରସେ ଦୌଡ଼ୁଥାଏ। ତାପରେ ଦେଖିଲି ସେ ମୋତେ ଗୋଡ଼ଉଥାଏ। ସେ ଅଗ୍ନିପିଣ୍ଡୁଳା ପରି କିଛି ଜିନିଷ ମୋ ଉପରକୁ ଫିଙ୍ଗିଲା। ସେ ଅଗ୍ନିପିଣ୍ଡୁଳା ମୋ ଦେହରେ ବାଜିଲା, ମୁଁ ଛିଟିକିକି ପଡ଼ିଲି, କିନ୍ତୁ ମୋର କିଛି ହେଲାନି। ବୋଧହୁଏ ଏସବୁ କବଚ କାରଣରୁ ହେଉଥାଏ। ଏଣୁ ମୋର ସାହସ ଟିକେ ବଢ଼ିଗଲା। କିନ୍ତୁ ଉଠିଲା ବେଳକୁ ହଠାତ୍ ମୋର ଆଖି ଖୋଲିଗଲା, ନିଦ ଭାଙ୍ଗିଗଲା। ଆଉ ନିଜକୁ ଦେଖିଲି ଯେ ମୋର ଶରୀରରୁ ଝାଳ ବାହାରିକି ସେ ଯେଉଁ ସଉପ ଆଉ ଭୂମି ଓଦା ହେଇଗଲାଣି, ମୋର ଡ୍ରେସ୍ ବି ଓଦା ହେଇଗଲାଣି। ଦେଖିଲି ସେତେବେଳକୁ ସନ୍ଧ୍ୟା 5ଟା ବାଜିଲାଣି। ମୋତେ ଆଉ ନିଦ ଲାଗୁନଥାଏ, ତଥାପି ମାଡ଼ି ମକଚି ହେଇକରି ଶୋଇଲି। ମୋର ଭୁଲ ମୋତେ ଜଣାପଡ଼ିଗଲା ଯେ ଗତ ରାତିରେ ଏସବୁ କାରନାମା ହେବାର କାରଣ ହେଉଛି ମୁଁ ସୁରକ୍ଷା ଘେରା ଟାଣିନଥିଲି, ଚଞ୍ଚଳ ଚଞ୍ଚଳ କାମରେ ଭୁଲି ଯାଇଥିଲି। କିନ୍ତୁ ଆଜି ଆଉ ସେ ଭୁଲ ହେବନି। ଏଣୁ ଅପେକ୍ଷା ରହିଲା ରାତିକୁ। ରାତି 11 ବାଜିବା କ୍ଷଣି ମୋ ସାଧନା ସ୍ଥଳକୁ ଗଲି। ଏଥର କିନ୍ତୁ ପ୍ରପର୍ ସବୁ ବିଧିବିଧାନ ଠିକ୍ସେ କରିବା ପରେ ସାଧନା ଆରମ୍ଭ କଲି। ସାଧନା ଅଧା ହେଇଥାଏ, ପୁନଃ ବାଦୁଡ଼ି ଗୁଡ଼ାଏ ଆସିଲେ। ଆଖି ବୁଜିକିରି ବସିଥାଏ। ସ୍ମୃତି ମୋର ଯେଉଁ ସ୍ମୃତି ପଟଳ, ସେଥିରେ ତୁରନ୍ତ ଗୁରୁଜୀଙ୍କର ଚେହେରା ଦିଶିଲା ଆଉ ଗୁରୁଜୀ କହିଲେ, ଦିଗବନ୍ଧନ କର। ତୁରନ୍ତ ଆଖି ଖୋଲିକିରି ଦିଗବନ୍ଧନ କରିଦେଲି। ଏଇ ଛୋଟିଆ ଜିନିଷ ମୋର ମନେ ନଥିଲା। ତାପରେ ଦେଖିଲି ଯେ ବାଦୁଡ଼ି ସବୁ ଯେଉଁମାନେ ମୋ ମୁଣ୍ଡ ଉପରେ ଉଡ଼ୁଥିଲେ, ସେମାନେ ତୁରନ୍ତ ସେ ସ୍ଥାନ ଛାଡ଼ି ପଳେଇଲେ ଆଉ ଗଛ ଡାଳମାନଙ୍କରେ ଓଲଟା ଓହଳିକିରି ମୋତେ ଅନଉଥାନ୍ତି। କିଛି ସମୟ ପରେ ପବନର ବେଗ ଟିକେ ବଢ଼ିଗଲା। ଆଖପାଖରେ ଥିବା ଶୁଖିଲା ପତ୍ର ଡାଳ ଗୁଡ଼ିକ ଉଡ଼ିକି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା। କିନ୍ତୁ ସେ ଘୂର୍ଣ୍ଣିବଳୟ ଯେଉଁ ସୁରକ୍ଷା ଘେରା ଭିତରକୁ ପ୍ରବେଶ କଲାନି। କିଛି ସମୟ ପରେ ଗୋଟେ ଛୋଟିଆ ଗୋଡ଼ିଟିଏ ମୋ ଉପରେ ଆସିକିରି ପଡ଼ିଲା। ମନେ ମନେ ଚିନ୍ତା କଲି କି ବୋଧହୁଏ କିଛି ଭୁଲ ହେଇଗଲା କି, ପୁଣି ଯାହା ହେବ ଦେଖାହେବ ଭାବିକିରି ସାଧନାକୁ ସମ୍ପନ୍ନ କଲି। ସାଧନାରେ ଆଉ କୌଣସି ପ୍ରକାର ଅନୁଭୂତି ହେଲାନି। 41 ଦିନ ବିତିଗଲା, ହେଲେ ମୋତେ ଦେବୀଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ ହେଲାନି। କିନ୍ତୁ ମନ୍ତ୍ର ମୋ ପାଇଁ ସିଦ୍ଧ ହୋଇଗଲା। ଆଉ ସେ ମନ୍ତ୍ର ମୋ ଭିତରେ ଏତେ ସମ୍ମୋହନ ଶକ୍ତି ଭରିଦେଲା ଯେ କହିହେବନି। ମୋତେ ସେଇ ମନ୍ତ୍ରର ସିଦ୍ଧି ବଳରେ ପରେ ଅପ୍ସରାମାନଙ୍କ ସାଧନାରେ ସଫଳତା ମିଳିଲା। ଏଣୁ ଯେକୌଣସି ସାଧନା ଆମେ କରୁଛେ, ତା ଉପରେ ଭରସା ବିଶ୍ୱାସ ରଖିବା ନିହାତି ଜରୁରୀ। ସେ ମନ୍ତ୍ରର ଦେବୀ ଦେବତାଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇପାରେ ନ ହେଇପାରେ, କିନ୍ତୁ କୌଣସି ନା କୌଣସି ବାଟରେ ସେ ମନ୍ତ୍ର ନିଶ୍ଚୟ ଆମକୁ ସାହାଯ୍ୟ କରିବ ସମୟ ପଇଲେ। ଆଚ୍ଛା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମୋତେ ଦେବୀଙ୍କର ଦର୍ଶନ କାହିଁକି ହେଲାନି? କାରଣ ଯକ୍ଷିଣୀ ଗୋଟିଏ ଦିନ ସାଧନା ମଝିରେ ସେ ଯନ୍ତ୍ର ଉପରେ ଆରୂଢ଼ ହୋଇକରି ପୂଜା ନେଇଯାଇଥିଲା, ଯେଉଁଠିକି ମୋର ପୂଜା ବା ସାଧନା ଭଙ୍ଗ ହୋଇଗଲା। 41 ଦିନର ସାଧନାରେ କେବଳ ମୋତେ ମନ୍ତ୍ର ସିଦ୍ଧି ମିଳିଲା, କିନ୍ତୁ ଦେବୀଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିଲା ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏଇ ଅଙ୍ଗେ ନିଭେଇଥିବା ଅନୁଭୂତିଟି ଭଲ ଲାଗିଛି, ଏଇଭଳି ନୂଆ ନୂଆ ଅଙ୍ଗେ ନିଭେଇଥିବା ଅନୁଭୂତି କାହାଣୀ ଶୁଣିବା ପାଇଁ ଆପଣ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।